ପରେ ପରେ କିଛି କ୍ଷଣ ପରେ ଅମୃତ ବାହାରିଥିଲା। ଆଉ ଅମୃତ ଯେମିତି ବାହାରିଲା, ସାଙ୍ଗେ ସାଙ୍ଗେ ଦେବତା ଥିଲେ ଆଗରେ ନା, ଏ ଅସୁରମାନେ ଥିଲେ ଆଗରେ, ଆଉ ଦେବତାମାନେ ପଛରେ ଥିଲେ ନା। ତେଣୁ ଯେମିତି ଅମୃତ କଳସୀ ବାହାରିଲା, ସାଙ୍ଗେ ସାଙ୍ଗେ ଅସୁରମାନେ ସେ ଅମୃତ କଳସୀ ନେଇକିରି ଦୌଡ଼ିବାକୁ ଆରମ୍ଭ କଲେ। ଯେମିତି ଦୌଡ଼ିବାକୁ ଆରମ୍ଭ କଲେ, ସେ ସମସ୍ତେ ଦୌଡ଼ୁଛନ୍ତି, ଦେବତାମାନେ ମଧ୍ୟ ଦୌଡ଼ୁଛନ୍ତି। ତାଙ୍କର ମତେ କିଛି କାମ କଲାନି। ଯଦିଓ ଭଗବାନ କହିଥିଲେ ତୁମେ କିଛି ଚିନ୍ତା କରିବନି, ସେମାନେ ଯାହା କରନ୍ତୁ କରନ୍ତୁ, ଖାଲି ତୁମେ ନିଶ୍ଚିନ୍ତ ରହିବ। କିନ୍ତୁ ଯେତେବେଳେ ଅମୃତ ବାହାରିଲା, ଦେବତା ବାହାରିଲେ ଆମେ ମଧ୍ୟ ପିଇବୁ, ଆମେ ମଧ୍ୟ ବଳବାନ ହେବୁ, ଏ ଆଶା ଥିଲା। ସେମାନେ ଅସୁରମାନେ ଦୌଡ଼ୁଛନ୍ତି, ଦେବତାମାନେ ଦୌଡ଼ୁଛନ୍ତି ସମୁଦ୍ର ତଟରେ। ବର୍ତ୍ତମାନ ଦି ଭାଇ ଭିତରେ ଘମାଘୋଟ ଯୁଦ୍ଧ ଆରମ୍ଭ ହେଇସାରିଲାଣି। ଅମୃତ କଳସୀ ପଛରେ ଦେବତାମାନେ ଦୌଡ଼ୁଛନ୍ତି, ଅସୁରମାନେ ମଧ୍ୟ ଦୌଡ଼ୁଛନ୍ତି। ଅସୁରମାନେ ଭାବୁଛନ୍ତି ଅମୃତ ଆମେ ପିଇକିରି ଆମେ ବଳବାନ ହବୁ, ଆଉ ବିଲକୁଲ ଏ ଦେବତାମାନଙ୍କୁ ଆଉ ସଂସାର ଆମେ ରଖିବା ନାହିଁ। କିନ୍ତୁ ଦେବତାମାନେ ମଧ୍ୟ ଭାବୁଛନ୍ତି ଆମେ ଅମୃତ ପିଇ ବହୁତ ବଳବାନ ହେଇଯିବୁ ଆଉ ସୁନ୍ଦର ହେଇଯିବୁ, କାରଣ ଅମୃତ ନା। ତେଣୁ ଭଗବାନ ଚିନ୍ତା କଲେ କ'ଣ କରାଯିବ। ଆଉ ସମୁଦ୍ର ତଟ ତଟ ଦୌଡ଼ୁଛନ୍ତି ଅସୁରମାନେ, ଦେବତା। ଆଉ ଯୋଉ ତଟ ତଟ ଦୌଡ଼ୁଛନ୍ତି ତା ଆଗରେ ମାନେ କିଛି ଦୂର ଗୋଟେ ମାନେ 20 ଫୁଟ 30 25 ଫୁଟ ଆଗରେ ଭଗବାନ କୃଷ୍ଣ ସୁନ୍ଦର ସ୍ତ୍ରୀ ରୂପ ଧାରଣ କଲେ। ସ୍ୱୟଂ ତ ଥିଲେ ଭଗବାନ ନା, ତେଣୁ ସୁନ୍ଦରୀ ସ୍ତ୍ରୀ ରୂପ ହେଇଥିଲେ, ତା ନାଁ ହେଉଛି ମୋହିନୀ ରୂପ। ଆଉ ସେ ଚାହୁଁଥିଲେ ଦେବତାମାନଙ୍କୁ ଅମୃତ ଆସ୍ୱାଦନ କରାଇବେ, ଅସୁରମାନଙ୍କୁ ବିନାଶ କରିବେ। କାରଣ ଯୋଉଠି ଧର୍ମର ଗ୍ଲାନି ଘଟେ ସେଠି ଭଗବାନ ଆସନ୍ତି ଧର୍ମ ସ୍ଥାପନ କରିବା। ଯଦା ଯଦା ହି ଧର୍ମ ଗ୍ଲାନି ଭବତି, ଭଗବାନ ଗୀତାରେ କହିଛନ୍ତି। ଭଗବାନ ଚିନ୍ତା କଲେ ବର୍ତ୍ତମାନ ନିଶ୍ଚିତ ମୁଁ ଏ ଅମୃତ ଆସ୍ୱାଦନ କରାଇବି ଦେବତାମାନଙ୍କୁ। ଆଉ ଏତେ ସୁନ୍ଦର ରୂପ ହେଇଥିଲେ ଭଗବାନ, ଯୋଉ ମୋହିନୀ ରୂପ ମାନେ ମୋହିତ କରିବା ପାଇଁ। କାରଣ ଯୋଉ ଅସୁରମାନେ ଯୋଉ ଅମୃତ ଭାଣ୍ଡକୁ ଧରି ଦୌଡ଼ୁଥିଲେ, କିପରି କଲେ ଏମାନେ ସେ ଭାଣ୍ଡ ହାତରେ ପଡ଼ିବ, ମୋ ହାତରେ ପଡ଼ିବ ବା ଦେବତା ହାତରେ ପଡ଼ିବ, ତା ସେ ଚିନ୍ତା କରୁଥିଲେ। ତେଣୁ ତାଙ୍କ ଫ୍ରଣ୍ଟରୁ ଆଗରୁ ସେ ଠିଆ ହେଇଥିଲେ, ଆଉ ଖାଲି ଠିଆ ହେଇନଥିଲେ, ଆଉ ବିଲକୁଲ ତୀକ୍ଷ୍ଣ ନଜରରେ, ତୀକ୍ଷ୍ଣ ମାନେ ବିଲକୁଲ ତାଙ୍କର ପ୍ରେମ ଭାବ ନେଇକିରି, ପ୍ରେମ ଆତୁରତା ହେଇକିରି ଅସୁରମାନଙ୍କୁ ସେ ଚାହୁଁଥିଲେ। ଆଉ କିଛି ପଏଣ୍ଟ ଯାଉଥିଲେ ପୁଣି ଚାହୁଁଥିଲେ, କିଛି ପଏଣ୍ଟ ଯାଉଥିଲେ ପୁଣି ଚାହୁଁଥିଲେ। ଏକ ତ ଭଗବାନଙ୍କର ଆକର୍ଷଣୀୟ ଶକ୍ତି ବହୁତ ଅପାର ନା। ତେଣୁ ଅସୁରମାନେ ଦେଖିଲେ ଆରେ କଣ, ମାନେ ସେ ଅମୃତ ଭୁଲିଗଲେ। କାରଣ ଆଜି ପର୍ଯ୍ୟନ୍ତ ଏପରି ସୁନ୍ଦର ଝିଅ କେବେ ସେ ଦେଖିନାହାନ୍ତି, ଏପରି ବ୍ୟୁଟିଫୁଲ ଥିଲେ ଭଗବାନ କୃଷ୍ଣ। ଆଉ ବର୍ଣ୍ଣନା ହେଇଛି, ମୁଁ ସେ କହୁନି ସେ କଥା, କାରଣ ପ୍ରାପ୍ତ ବୟସ ଲୋକଙ୍କ ପାଇଁ ଦି ଚାରିଟା ଶ୍ଲୋକ ବର୍ଣ୍ଣନା ହେଇଛି, ଭାଗବତରେ ମନା କରାହେଇଛି। ଆଉ କିପରି ରୂପ ଧାରଣ କରିଥିଲେ ମୁଁ ଖାଲି ଟିକେ କହୁଛି। କିପରି ରୂପ, ଲାଲ ଶାଢ଼ୀ ପିନ୍ଧିଥିଲେ, ଆଉ ଖାଲି ଦୌଡ଼ୁନଥିଲେ, ପେଣ୍ଡୁ ଖେଳୁଥିଲେ, ବଲ୍ ଗୋଟେ ଧରିକି ଖେଳୁଥିଲେ ଭଗବାନ କୃଷ୍ଣ। ଆଉ କିଛି ସମୟ ଯାଇକି ଦେଖୁଥିଲେ ଦେବତାମାନଙ୍କୁ, ଅସୁରମାନଙ୍କୁ, ଆଉ ଅଧିକ ଅଧିକ ଅସୁରମାନଙ୍କୁ ସେ ଦର୍ଶନ କରୁଥିଲେ ତାଙ୍କ ରୂପକୁ। ଆଉ ପବନ ଦେବତାକୁ କହିଥିଲେ ତୁମେ ମୋର ଶାଢ଼ୀ ଉଡ଼ଉଥିବ ତୁମେ। ଏପରି ଆକର୍ଷଣ। ଆଜି କୃଷ୍ଣ ସ୍ୱୟଂ ମୋହିନୀ ହେଇଛନ୍ତି ନା, ଆଉ କେମିତି ଆକର୍ଷଣ କରିବେ ଅସୁରମାନଙ୍କୁ? ଆଉ ସେ ଅମୃତ କଳସୀ କିପରି ତାଙ୍କ ହାତରେ ଆସିବ? ତେଣୁ ଭଗବାନ ମୋହିନୀ କ'ଣ କଲେ, ଆଗରେ ଦୌଡ଼ୁଛନ୍ତି, ଆଉ ଅସୁରମାନେ ଦେଖିଲେ ଆରେ ଆମେ ଏଇ ଜାଗାରେ ତ ଆମେ ପିଲାବେଳୁ ଖେଳୁଥିଲେ ନା ସମୁଦ୍ର କୂଳେ, କିନ୍ତୁ ଏପରି ସୁନ୍ଦର ସ୍ତ୍ରୀ ଆମେ ଏତେ କେବେ ଦେଖିନୁ, ଏଇଟା କ'ଣ? ତେଣୁ ସେ ଅମୃତ ଯୋଉ ଭାଣ୍ଡ ଧରିଥିଲେ, ସେ ଆଉ ଅମୃତ ଭାଣ୍ଡ ପ୍ରତି ତାଙ୍କର ଇଚ୍ଛା ନଥିଲା। ଭଗବାନ କୃଷ୍ଣ ମୋହିନୀଙ୍କ ପଛରେ ସେମାନେ ଦୌଡ଼ିବାକୁ ଆରମ୍ଭ କଲେ। ସେ ସମୟରେ ଭଗବାନ ମୋହିନୀ ସୁନ୍ଦର ସୁନ୍ଦର ଭାବେ ନିକଟତମ ହେଲେ ଅସୁରମାନେ। ମୋହିନୀ ପଚାରୁଛନ୍ତି ଆଉ ତୀକ୍ଷ୍ଣ ନଜର, ବିଲକୁଲ ତାଙ୍କର ପୁରା ନଜର ଅଛି ଅସୁରମାନଙ୍କ ଉପରେ। ଆଉ ସେ ଅସୁର ଭାବୁଥିଲେ ବାସ୍ତବରେ ଏ ଅମୃତ କ'ଣ ମ, ଦେଖ କେତେ ସୁନ୍ଦର ଆମକୁ ସେ ମାନେ ସମସ୍ତେ ନିଜ ବାପା ପୁଅ ତାଙ୍କର ଯେତେ ସବୁ ଥିଲେ ଅସୁରମାନେ, ସେମାନେ ଭାବୁଥିଲେ ଦେଖ ଆମକୁ କେତେ ସୁନ୍ଦର ଭାବେ ସେ ଚାହୁଁଛି, ବାସ୍ତବରେ ଇଏ ଆଗା ପ୍ରକୃତ ଆଉ କି ନାହିଁ। ମାନେ ସେ ଅମୃତ ମଧ୍ୟ ଭୁଲିଗଲେ ଶେଷରେ। ଆଉ ସେ ସମସ୍ତେ ନିଜେ ନିଜେ ଭାବୁଥିଲେ ସିଏ ମୋତେ ଭଲ ପାଉଛନ୍ତି, ବାସ୍ତବରେ ସ୍ତ୍ରୀ ବା ଝିଅଟା ସିଏ ମୋତେ ଭଲ ପାଉଛି, ବାପା ଭାବୁଛି ଇଏ, ମାନେ ସମସ୍ତେ ନିଜ ନିଜ ହୃଦୟରେ ସେ ଭଲ ପାଇବାର ଆରମ୍ଭ କରିଦେଲେ ଭଗବାନ ମୋହିନୀ ପ୍ରତି। ତେଣୁ ମୋହିନୀ ସେଠି ପଚାରୁଛନ୍ତି, ଆଚ୍ଛା ଭାଇମାନେ, ଆଉ ତୁମେ କ'ଣ ମାନେ କ'ଣ ଗୋଟେ ଠେକି ଧରିକି ଦୌଡ଼ୁଛ, ଆଉ ତମ ପଛରେ କିଛି ଅଛନ୍ତି ଗୋରା ଗୋରା ଲୋକ, ସେମାନେ ମଧ୍ୟ ଦୌଡ଼ୁଛନ୍ତି, କାରଣ କ'ଣ? ତମେ କ'ଣ ଝଗଡ଼ା ହେଲା ପରି ଲାଗୁଛି ମୋତେ, ଆଉ ବିଲକୁଲ ଦେବତା ତ ପଛରେ ଦୌଡ଼ୁଛନ୍ତି, ତମେ କିଛି କହୁନ ସେମାନଙ୍କୁ ମଧ୍ୟ, ଏମାନେ କିଏ? ତେଣୁ ସେଠି ମୋହିନୀ ପଚାରି ଯେତେବେଳେ ଅସୁରମାନେ କହୁଛନ୍ତି, ଦେଖ, ସମୁଦ୍ର ମନ୍ଥନରେ ବାହାରିଲା ଏ ଅମୃତ, ତେଣୁ ମୋ ଭାଇମାନେ ଚାହୁଁଛନ୍ତି ଆମେ ନିଜେ ପିଇବୁ, ଆଉ ଆମ ଭାଇମାନେ ସମସ୍ତେ ଚାହୁଁଛୁ ଆମେ ମଧ୍ୟ ନିଜେ ପିଇବୁ, ବଳବାନ ହେବୁ, ତେଣୁ ସେଥିପାଇଁ ଆମେ ଝଗଡ଼ା ସୃଷ୍ଟି ହେଉଛି। ତେଣୁ ଡାଇରେକ୍ଟ କହୁଛନ୍ତି ଅସୁର, ଗୋଟେ କାମ କର ଭାଇ, ଆମ ଆପଣଙ୍କର ପୁରା ବିଶ୍ୱାସ ହେଲା, ଆମେ ଯେଉଁ ଏସବୁ ଝଗଡ଼ା ଝାଟି ହେଉଛୁ, ମାରାମାରି ହେଉଛୁ, ସେଥିରୁ ଆପଣ କିଛି ମୁକୁଳିତ କରନ୍ତୁ, ମୁକ୍ତି କରନ୍ତୁ। ଆମେ କ'ଣ କରିବା କଲେ ଆମେ ଆଉ ଝଗଡ଼ା ଝାଟି ହେବନି ବା ଝଗଡ଼ା କିଛି ହେବନି, ଗଣ୍ଡଗୋଳ ହେବନି। ମାନେ ଡାଇରେକ୍ଟ ମୋହିନୀ ପ୍ରତି ଏତେ ଆକର୍ଷିତ ହେଇଲେଣି ଅସୁରମାନେ। ଆଉ ଗୋଟେ କାମ କର, ଏ ଅମୃତ କଳସୀକି ଆପଣ ନିଅନ୍ତୁ, ଆପଣ କିଛି ସମାଧାନ କରି ଯାହା କରନ୍ତୁ କରୁ, ଆପଣ ନିଅନ୍ତୁ। ଆପଣ ବିଲକୁଲ ସେମାନେ ଶପଥ କଲେ ଆମେ ଆପଣଙ୍କୁ ଅମୃତ କଳସୀ ଦେବୁ, ଆପଣ କ'ଣ କରନ୍ତୁ କରନ୍ତୁ, କୋଉଠି ଫିଙ୍ଗି ଦିଅନ୍ତୁ। ଦେଖ, ଏତେ ଆକର୍ଷଣ ହେଇଗଲେ ଦେବତାମାନେ, ଏ ଅସୁରମାନେ କହିଲେ କୋଉଠି ଫିଙ୍ଗାଡ଼ି ଦିଅ, ନହେଲେ ନିଜେ ପିଇ ଦିଅ, ନହେଲେ କ'ଣ କରୁଛ କର, ନହେଲେ ସମୁଦ୍ର ଭିତରେ ଫିଙ୍ଗାଡ଼ି ଦିଅ, ଆମର କିଛି ଆପତ୍ତି ନାହିଁ। ଆପଣ ଠିକ ଠିକ ବ୍ୟକ୍ତି ଅଛନ୍ତି, ତେଣୁ ଏଥିରେ ମୀମାଂସା କରନ୍ତୁ ଆପଣ କଣ। ସେଠି ଭଗବାନ ମୋହିନୀ କହୁଛନ୍ତି, ଦେଖ ଭାଇ, ତୁମେ ଆଉ ସ୍ତ୍ରୀ ପ୍ରତି ବିଶ୍ୱାସ କରିବା ଉଚିତ ନାହିଁ। ତୁମେମାନେ ଯୋଉ ମତେ ବିଶ୍ୱାସ କରୁଛ ନା, ତୁମେ ବାସ୍ତବରେ ବିଶ୍ୱାସ କରିବନି ମୋ ଉପରେ। ମୁଁ ଯେ କ'ଣ କରିପାରେ, କ'ଣ ଅସୁବିଧା କରିପାରେ, କ'ଣ ସୁବିଧା କରିପାରେ, ତମେ ସବୁ କିଛି ଜାଣିନ। ତେଣୁ ସ୍ତ୍ରୀ ପ୍ରତି କେବେ ହେଲେ ବିଶ୍ୱାସ କରିବା ଉଚିତ ନାହିଁ। କିଛି ଅସୁର ପଚାରୁଛନ୍ତି, ତୁମେ କାହାର? କାରଣ ଆମେ ଏତେ ଦିନ ପର୍ଯ୍ୟନ୍ତ ଜାଗାରେ ଅଛୁ, ସମୁଦ୍ର କୂଳରେ ବାସ କରୁଛୁ, ଖେଳା ବୁଲା କରୁଛୁ, ତୁମେ କାହାର? କାହାର ଅର୍ଥ କ'ଣ ଏଠି? ଏ କ୍ୱେଶ୍ଚିନ୍ ବହୁତ ଇମ୍ପର୍ଟାଣ୍ଟ ଆଜ୍ଞା। କାହାର ପଚାରିଲେ ଅସୁରମାନେ? କାରଣ ମୋହିନୀ ରୂପ ସିଏ ସିନ୍ଦୁର ଧାରଣ କରିନଥିଲେ କି ଚୁଡ଼ି ପିନ୍ଧିଥିଲେ ନା, ଯଦି ପିନ୍ଧିଥାନ୍ତେ ତାଙ୍କେ ଭାବିଥାନ୍ତେ ହଁ ଗୋଟେ ବିବାହିତ ଝିଅ ବୋଲି। ତେଣୁ ଡାଇରେକ୍ଟ ଅସୁର ପାଇଁ ତୁମେ କାହାର, ତାର ଅର୍ଥ ହେଲା ଅସୁର ପଚାରେ ତୁମେ କାହାର ଝିଅ, ଆମେ ତ କେବେ ଦେଖିନୁ ନା, ତୁମେ କାହାର ଝିଅ ଆଉ କୋଉଠି ଆସିଲ କ'ଣ ପଚାରୁଛନ୍ତି। ତେଣୁ ଆମ ଗୁରୁଦେବ କହନ୍ତି ବେଳେ ବେଳେ ଏ କଥାରେ, ଆଉ ଯେତେବେଳେ ପଚାରିଲେ ଅସୁରମାନେ ତୁମେ କାହାର ଆଉ ତୁମେ କୋଉଠି ଆସିଛ, ତେଣୁ ଭଗବାନ ମୋହିନୀ କହିଲେ ବର୍ତ୍ତମାନ ମୁଁ ବହୁତ ବାହାର ପଳେଇଥିଲି, ବହୁତ ଦେଶ ବାହାରେ ପଳେଇଥିଲି, ବର୍ତ୍ତମାନ ଏବେ ଏବେ ମୁଁ ଆସିଛି, ତେଣୁ ଆପଣ ମୋତେ କୁଆଡ଼େ ଦେଖିବେ? ଆଚ୍ଛା ଆଚ୍ଛା ଆଚ୍ଛା, ଓ ଆପଣ ବାହାରେ ପଳେଇଥିଲେ, ତେଣୁ ଆମେ କେବେ ଦେଖିନୁ ନା ଆପଣଙ୍କୁ ନା, ତେଣୁ ଆପଣ କାହାର ପଚାରିଲୁ ତମେ ନା, କାହାର ଅର୍ଥ ହେଲା ତୁମେ କାହାର ଝିଅ ଆଉ କୋଉଠି ଆସିଲ ପଚାରିଲ। ଗୁରୁଦେବ ବହୁତ ସୁନ୍ଦର କଥା ସମୁଦ୍ର ମନ୍ଥନ ଟପିକରେ କହିଥିଲେ ଗୌର ରାଧାକାନ୍ତ ମହାରାଜ, आप कहाँ से आए हैं? ସେ କହୁଛନ୍ତି ବିଲକୁଲ ମୋହିନୀ, हम अभी अभी फ्लाइट से उतरा है, अमेरिका से हम पहले थे। अभी अच्छा अच्छा अच्छा, अमेरिका से आए क्या? आप क्यों झगड़ा करते हैं? କଣ ସବୁ ଗଣ୍ଡଗୋଳ ହଉଛ କଣ ଭାଇ? ନାଇଁ ଅମୃତ ପାଇଁ ନାଇଁ ସବୁ। ଗୋଟେ କାମ କର, ଆପଣ ମାନେ ଏତେ ମୋହିତ ହେଲେ, ଗୋଟେ କାମ କର, ଏ ଅମୃତ କଳସ ଆମେ ଦେଉଛୁ ଆପଣଙ୍କୁ, ଆଉ ଆପଣ ଆମେ ଭାଇ ଭାଇ ଭିତରେ କଣ କରୁଛ କର, ବାଣ୍ଟ, ନହେଲେ ଫିଙ୍ଗି ଦିଅ, ନହେଲେ ଆପଣ ନିଜେ ପିଇ ଦିଅନ୍ତୁ। ଏତେ ପୁରା ଅସୁର ମାନେ ପୁରା ବିଶ୍ୱାସ ହେଲା ମୋହିନୀ ପ୍ରତି। ତେଣୁ ହେଲେ ମଧ୍ୟ ମୋହିନୀ କହୁଛନ୍ତି, ପୁଣି କିଛି ଦୂର ଯାଉଛନ୍ତି, ପୁଣି ତୀକ୍ଷ୍ଣ ନଜର, ଆଉ ଯେତିକି ନଜର ଥିଲା ଭଗବାନ ମୋହିନୀଙ୍କର ଆହୁରି ଡବଲ ନଜର ପକେଇଲେ ଅସୁରମାନଙ୍କୁ, ଯେପରି ସେ ମୋହିତ ହେଇଯିବେ ବିଲକୁଲ ଆଉ କିଛି ଜାଣିପାରିବେ। ତାପରେ ସେ କଣ କଲେ, ମୋହିନୀ ଦେଖିଲେ ଠିକ ଅଛି, ମୋ ଉପରେ ବିଶ୍ୱାସ ଅଛି ତମର ନା, ମତେ ବିଶ୍ୱାସ କରିବା ଉଚିତ ନାହିଁ ତୁମେ କହୁଛ ନା, କିନ୍ତୁ ତୁମେମାନେ ଗୋଟେ କାମ କର, ମୁଁ ଯଦି ସେ ଅମୃତ କଳସୀ ସପୋଜ ଆପଣଙ୍କୁ ଦେବିନି, ତୁମର ଭାଇମାନଙ୍କୁ ଦେଇପାରିବି, ସେଥିରେ କୌଣସି ଆପତ୍ତି ନାହିଁ ନା? ନା ନା, कुछ भी नहीं है, ଆପଣ ଯାହା କରୁଛ आपका मर्जी है, ଆପଣ କ'ଣ କରୁଛ କର, କି ପିଅ ନହେଲେ ଫିଙ୍ଗ ନହେଲେ କ'ଣ କର। ନା ନା, ତମ ଭାଇ ଭାଇ ନା, ଆପଣ ସେତେବେଳେ କହିବେନି ଯେ ଦେଖ ଆଉ ଆମକୁ କିଛି ଦେଲନି ଅମୃତ, ଆଉ ସମୟ ଭାଇମାନଙ୍କୁ ସବୁ ଦେଇଦେଲ। ନା ନା, ଆମର କିଛି ଆପତ୍ତି ନାହିଁ। କେତେ ଗୋଟେ ମାନେ ଆସକ୍ତି ହେଲେ ଦେଖ ମୋହିନୀ ପ୍ରତି। ନା, ଯଦି ଅମୃତ ବାଣ୍ଟୁ ବାଣ୍ଟୁ ସପୋଜ ସେ ଅମୃତ ଯଦି ସେମାନଙ୍କ ଠାରୁ ମୁଁ ଦେଇଦେବି, ସମସ୍ତଙ୍କୁ ପିଲାଇ ଦେବି ବା ପେଇଦେବି, ତାହେଲେ ଆପଣଙ୍କ କିଛି ଆପତ୍ତି ନାହିଁ ନା? ନା, କିଛି ଆପତ୍ତି ନାହିଁ, ଆପଣ ଯାହା କରୁଛ କର। ଆଚ୍ଛା ଆଚ୍ଛା, ଗୋଟେ କାମ କର। ହେଲେ ଏମାନେ କିଏ? ଏ ଗୋରା ଗୋରା, ଆପଣ ଗୋରା ଅଛି, ଏମାନେ ପଛ ଯୋଉ ଦୌଡୁଛନ୍ତି, ଆଉ ଆପଣ କିଏ? ଆମେ ସବୁ ଭାଇ ନା। ଆଚ୍ଛା ଆଚ୍ଛା, ଏ ଗୋରା ଭାଇ ତମର ନା? ହଁ। ଆଉ ଆପଣ ମଧ୍ୟ ସବୁ ଗୋଟେ ଗୋଟେ ଭାଇ ଭାଇ, ଆଉ ଭାଇ ଭାଇ ଭିତରେ କାହିଁ ଏତେ ଝଗଡ଼ା କରୁଛ? ନା, ଏମାନେ ବହୁତ ବଦମାସ, ବହୁତ ଜିଦ୍ କର। ହଁ, ସେଠୁ ଭଗବାନ କୃଷ୍ଣ ଦେଖିଲେ, ଠିକ ଅଛି। ତେଣୁ ଭଗବାନ କହିଲେ, ଗୋଟେ କାମ କର, ଏଇ ଅମୃତ କଳସୀରେ ପିଓରଟା ଏକ ନମ୍ବର ଅମୃତ ଏ ମଟକାର ମାନେ ମାଠିଆର ତଳ ଅଛି, ଆଉ ଉପରେ ଖାଲି ପାଣି ଆଣ। ତୁମେ ଗୋଟେ କାମ କର, ଲାଇନ ହେଇ ବସ, କାରଣ ମୁଁ ଜାଣିପାରିବିନି, ଭାଇ ଭାଇ ମାନେ ନା। ଠିକ ଅଛି। ସେମାନେ କହୁଛନ୍ତି ଅସୁର ନା ବହୁତ ନାରାଜ, ବହୁତ ଦୁଷ୍ଟ ମାନେ। ଗୋଟେ କାମ କର, ଗୋରା ଲୋକକୁ କିଛି ଦୂର ନେଇ ବସେଇ ଦିଅ, ଲାଇନରେ ବସ, ଆଉ ତୁମମାନେ ଗୋଟେ ଦୂରରେ ବସ। ପ୍ରଥମେ ଏ ଯୋଉ ପାଣି ଅଛି ଉପରେ, ଭଗବାନ କେତେ ଚମତ୍କାର କରୁଛନ୍ତି ଦେଖ। କାରଣ ସବୁବେଳେ ଭଗବାନ ଭକ୍ତଙ୍କର ଅଧୀନରେ ରହୁଛନ୍ତି ନା, ଭକ୍ତକୁ ସିଏ ସବୁବେଳେ ସହାନୁଭୂତି ଦଉଛନ୍ତି ନା, ଆଉ ତାଙ୍କର ନାଁ ଉଚ୍ଚ କରୁଛନ୍ତି। ଯେମିତି ଶିବଜୀ ବିଷପାନ କରିକିରି ତାଙ୍କର ନାଁ ଟେକେଇଥିଲେ, ଭଗବାନ ଚାହିଁଥିଲେ ବିଷପାନ କରିପାରିଥାନ୍ତେ, କିନ୍ତୁ ଭକ୍ତର ନାଁ ଟେକିବା ପାଇଁ ସେ ଇଚ୍ଛା କରିଥିଲେ। ତେଣୁ କହିଲେ, ତୁମେ ଗୋଟେ କାମ କର, ତୁମେ କିଛି ଦୂରରେ ସେମାନେ ବସନ୍ତୁ, ଆପଣ କିଛି ଦୂରରେ ବସନ୍ତୁ। ତାହେଲେ ଯୋଉ ଅମୃତ ଯୋଉ କଳସୀରେ ଅଛି, ଉପରେ ଖାଲି ପାଣି ଅଛି, ମୁଁ ପ୍ରଥମେ ଦେବ ମାନେ ଆପଣ ଭାଇମାନଙ୍କ ପାଖକୁ ଦେଇଦେବି ଆଣି। କିଛି ଆପତ୍ତି ନାହିଁ ନା? ନାଇଁ ନାଇଁ, କିଛି ଆପତ୍ତି ନାହିଁ। ନାଇଁ ନାଇଁ, ଆପଣ କହିଲେ ଆପଣ ଶପଥ କର ନହେଲେ। ନାଇଁ, ହଉ ଠିକ ଅଛି, ଆପଣ କିଛି କହିବା ଆସେ ନା, ଆମେ ନିଶ୍ଚୟ ଶପଥ କଲୁ ଆମେ, ଆପଣ ଯାହା କରୁଛୁ କରନ୍ତୁ କରନ୍ତୁ, ଆପଣ ଯାହା କରନ୍ତୁ କରନ୍ତୁ, ଆମର ପୁରା ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନା, ଆମେ ମଧ୍ୟ ଶପଥ କରିସାରିଲୁ ନା। ନା ନା, ଠିକ ଅଛି ତ, ଆଉ ସେତେବେଳେ କିଛି କହିନା ଆପଣମାନେ? ନାଇଁ ନାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ତାରୁ ଏ ଯୋଉ ଅସୁର ଭିତରେ ବହୁତ ଚାଲାକି ଥିଲେ ରାହୁ କେତୁ, ସେମାନେ ଉଠି ପଡୁଛନ୍ତି, ବସି ପଡୁଛନ୍ତି, କହୁଛନ୍ତି ତୁମେ ଜାଣିନ ଇଏ କିଏ ଜାଣିଛ? ଆଉ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଅସୁରମାନେ ଜଣକୁ ରଖିଥିଲେ, ଯଦି କିଏ ଏଥିରେ ପାଟିତୁଣ୍ଡ କରିବ ତାକୁ ଗୋଟେ ମାନେ ଗୋଟେ ଘର ଭିତରେ ସମସ୍ତ ଭିତରେ ନେଇ ଭର୍ତ୍ତି କରିଦେବ। ଆଉ ସମସ୍ତେ କହିଥିଲେ ଅସୁର, ଏଇ ଯିଏ ଲିଡର ଥିଲା ତାଙ୍କର, କହିଲେ ତୁମେ ଯଦି କିଏ ପାଟି କରିବ ତୁମ ଭିତରୁ, ତାହେଲେ ଭିତରେ ସକାଳ ପର୍ଯ୍ୟନ୍ତ ସେମାନଙ୍କୁ ରଖିବ ସଡ଼େଇକିରି, ବିଲକୁଲ ପାଟି ଚୁପ୍ ଚୁପ୍ ବସ। ଅସୁର ଜବରଦସ୍ତ ସେମାନେ ଯଦି ଉଠି ପଡୁଥିଲେ, କିଛି ଅସୁର ଜାଣିଥିଲେ, ତେଣୁ ଉଠି ପଡୁଥିଲେ ପ୍ରସ୍ଥାନ ବିଲକୁଲ ଆଉ ତାଙ୍କୁ ବସ ମାନେ ଅସୁର ପାଟିତୁଣ୍ଡ କରି ସେମାନଙ୍କୁ ବସେଇ ଦେଉଥିଲେ। ଭଗବାନ କୃଷ୍ଣ ମୋହିନୀ କହୁଛ, ଦେଖ ଦେଖ, ତୁମେ ଏପରି ସବୁ ପୁଣି ପାଟିତୁଣ୍ଡ ହଉଛ, ପୁଣି ଝଗଡ଼ା କରୁଛ, ମୁଁ ଚାଲିଛି ଚାଲିଛି ଜାଣିଛି, ମୁଁ ପଳଉଛି ମୋର, କାରଣ ମୋ ବାପା ଡାକି କୁଆଡ଼େ ଯାଇଛି, କ'ଣ ବୁଲୁଛି, କ'ଣ କରୁଛି କହି ଭାବିବେ ମୋ ବାପା, କେତେବେଳେ ଗଲାଣି ମୋ ଝିଅ କୁଆଡ଼େ ଗଲାଣି ଚିନ୍ତା କରି ମତେ ଖୋଜି ଆସିରି, ତେଣୁ ମୁଁ ଯାଉଛି ବାବା। ନାନୀ କହିଲେ, ଆରେ ତୁମେ ରୁକ ରୁକ ରୁକ, कहाँ जा रहे हो ତୁମେ, କୁଆଡ଼େ ଯାଉଛ? ଆପଣ କିଛି ମୀମାଂସା ନ କଲେ ଆମେ କେମିତି ଆମେ ଆପଣ ପଳଉଛ? ଏତେ ଆସକ୍ତି ହେଇଥିଲେ ଅସୁରମାନେ ଏ ହରି। ତେଣୁ କହିଲେ ଠିକ ଅଛି, ମୋହିନୀ କହିଲେ ଠିକ ଅଛି, ବର୍ତ୍ତମାନ ମୋ କଥା ମାନିବ ତ? ନା, ହଁ ମାନିବ। ତେଣୁ ତମେ ଚୁପଚାପ ରୁହ, ପିଓର ଅଛି ତମମାନଙ୍କୁ ପେଇବି, ଅସୁରମାନଙ୍କୁ କହୁଛି। ଆଉ ଉପରେ ଖାଲି ପାଣି ଅଛି। ଏ ଯୋଉ ଗୋରା ପିଲା ବେଶୀ ଦୁଷ୍ଟ ନା? ନା, ହଁ ବହୁତ ଦୁଷ୍ଟ, ବେଶୀ ଖରାପ ଏମାନେ, ଆମକୁ ବେଶୀ ସବୁବେଳେ ଖାଲି ମୋ ଆମ ସହିତ ଝଗଡ଼ା କରୁଛନ୍ତି ଏମାନେ। ଆଚ୍ଛା ଆଚ୍ଛା, ତେଣୁ ମୁଁ ସେମାନଙ୍କୁ ଖାଲି ଉପରେ ପାଣି ଅଛି, ପାଣି ପିଇବି, ତାହେଲେ ତୁମକୁ ପିଓରଟା ଦେବି। ସେମାନେ ଚୁପଚାପ ରହିଲେ। ଅସୁରମାନେ କହିଲେ, ଏଇ ଯଦି କିଏ ପାଟି କରିବ, ପୁରା ସମସ୍ତଙ୍କୁ ବିଲକୁଲ ବହୁତ କଠୋର ବଚନ କହିଲେ ଜଣେ ଯିଏ ଲିଡର ଥିଲା। ସମସ୍ତେ ବସିଲେ। ଭଗବାନ କୃଷ୍ଣ ଦେଖିଲେ, ବାରେ ବାହ, ଦେଖିଲେ ବର୍ତ୍ତମାନ ସେ ଅମୃତ କଳସ ଡାଇରେକ୍ଟ ଦେଇଦେଲେ ମୋହିନୀକି। ମୋହିନୀ ଯେତେବେଳେ ମୋହିନୀ ପୁଣି ଆହୁରି ତୀକ୍ଷ୍ଣ, ଆହୁରି ଅଧିକ ତୀକ୍ଷ୍ଣ ନଜର ଦେଖୁଛନ୍ତି। ଯେମିତି ଜଣେ କାମାସକ୍ତ ହେଲେ ଯଦି ବ୍ୟକ୍ତି ସେ ସ୍ତ୍ରୀ ପଛରେ ଲୋଭ ଥାଉଛି ଆଉ ତା ସ୍ତ୍ରୀ ପ୍ରତି ଆସକ୍ତି ଥାଉଛି, ଖାଇବା ପିଇବା ସବୁ ଚିନ୍ତା ଛାଡ଼ି ଦଉଛି। ସେହିପରି ଅସୁରମାନେ ବିଲକୁଲ ଚିନ୍ତା ମଗ୍ନ। ଝିଅ ବାହା ହଉ, ଆମେ ଆଣି ରଖୁ। ପୁଅ ଭାବୁଛି ମୁଁ ବାହା ହେବି, ବାପା ଭାବୁଛି ମୁଁ ବାହା ହେବି, ଦାଦା ଭାବୁଛି ଆମକୁ, ଯେତେ ଭାଇ ଭାଇ ସବୁ ଥିଲେ ସବୁ ମୋହିନୀ ପ୍ରତି ଆସକ୍ତ ହେଲାଣି। ତେଣୁ ଭଗବାନ କୃଷ୍ଣ ମୋହିନୀ କ'ଣ କଲେ? ଦେବତା ପଟୁ ସେ ଅମୃତ ବାଣୀ ମାନେ ଲାଇନ୍ କରିଛନ୍ତି ନା, ଅଲଗା ଅଲଗା ଲାଇନ୍, ବହୁତ ଦୂରରେ ବସିଛନ୍ତି ମଧ୍ୟ। ତେଣୁ ଦେବତାନୁ ବାଣ୍ଟି ବାଣ୍ଟି ଆଣୁଛନ୍ତି। ଆଣିବା ସମୟରେ ସେ ଅସୁର ଭିତରେ ଗୋଟେ ସାର୍ବଭୌମ, ତା ନାଁ ହେଉଛି ବହୁତ ଡେଞ୍ଜର ଅସୁର। ସିଏ ଜାଣୁଥିଲା ଇଏ ବାସ୍ତବିକ ମୋହିନୀ ସ୍ୱୟଂ କୃଷ୍ଣ। କ'ଣ କଲା ସେ? ପାଟି କଲା, ଦେଖ, ଇଏ ସ୍ୱୟଂ ଭଗବାନ, ତମେ ଜାଣିନ କ'ଣ କରେ। ତାକୁ ଚୁପଚାପ ବସେଇଦେଲେ। ତେଣୁ ସାର୍ବଭୌମ ଅସୁର କ'ଣ କଲା? ଯେତେବେଳେ ଭଗବାନ କୃଷ୍ଣ ମୋହିନୀ ଇନ୍ଦ୍ର ପାଖରେ ପ୍ରବେଶ କଲେ, ସେ ସମୟରେ ସାର୍ବଭୌମ ଅସୁର ଯେତେବେଳେ ଅମୃତ ପିଆଇଛନ୍ତି ଇନ୍ଦ୍ରଦେବ, ସେ ସମୟରେ ଯେମିତି ସାର୍ବଭୌମ ଅସୁର ସେ ଅମୃତ କଳସୀ ଛଡ଼େଇକିରି ଯେତେବେଳେ ପିଇ ବୋଲି ଭାବିଲେ, ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ ମୋହିନୀ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କର ମୁଣ୍ଡ ଉପରକୁ କରିଦେଲେ, ଗଣ୍ଡି ତଳେ ରଖିଦେଲେ। ତେଣୁ ଏ ଦୁଇଟା ଗଣ୍ଡି ମୁଣ୍ଡ ରାହୁ ଆଉ କେତୁ ନାମରେ ପରିଚିତ ହେଲେ। ଇନ୍ଦ୍ରକୁ ସେ ଅମୃତ କଳସୀ ଦେଲେ, କହିଲେ ତୁମେ ଚଞ୍ଚଳ ଯାଅ। କିଏ? ଭଗବାନ ନିଜେ କହୁଛନ୍ତି ମୋହିନୀକି। ମୋହିନୀ ନିଜେ ଭଗବାନ ସ୍ୱୟଂ କୃଷ୍ଣ କହିଲେ, ତୁମେ ଗୋଟେ କାମ କର, ତୁମେ ଯାଅ, ଅମୃତ କଳସୀ ଧରି ତୁମେ ଦୌଡ଼। କାରଣ ଏମାନେ ତ ଚକ୍ର ଦ୍ୱାରା କାଟିଦେଲେ କୃଷ୍ଣ ନା, ରାହୁ କେତୁ ଦିଟା ମୁଣ୍ଡ ଆଉ ଗଣ୍ଡି ହେଇଲେ ନା, ଏମାନେ ସବୁ ବିଚରଣ କଲେ ତଳେ ଉପରେ। ଆଉ ଚନ୍ଦ୍ରକୁ କହିଲେ, ତୁମେ ଚଞ୍ଚଳ ଧରିକିରି ତୁମେ ଜଲ୍ଦି ଦୌଡ଼। ପ୍ରଥମେ ଚନ୍ଦ୍ର କ'ଣ କଲେ? ସେ ଅମୃତ କଳସୀ ଧରେ ପ୍ରଥମେ ଗୋଦାବରୀ ନଦୀ, ଗୋଦାବରୀ ନଦୀରେ କ'ଣ କଲେ? 12 ବର୍ଷ କାଳ ନଦୀ ଭିତରେ ରହିକିରି ବୁଡ଼ିକି ରହିଲେ। ଆଉ ଏ ସାର୍ବଭୌମ ଅସୁର ସହିତ ବହୁତ ଯୁଦ୍ଧ ହେଲା, ବହୁତ ଦିନ, 12 ମାନେ ପ୍ରାୟ ବହୁତ ଦିନ ଯୁଦ୍ଧ ହେଲା। ଆଉ ସେ ଯୁଦ୍ଧ କରିପାରିଲେନି, ଫେଲ ହେଇକି ପଳେଇଲା ସାର୍ବଭୌମ ଅସୁର। ତାପରେ 12 ବର୍ଷ ପରେ ପୁଣି ଚନ୍ଦ୍ର କ'ଣ କଲେ? ନାସିକ, ସେଇଠି ପୁଣି 12 ବର୍ଷ ରହିଲା ପରେ ପୁଣି ଗଲେ ହରିଦ୍ୱାର, ସେଇଠି 12 ବର୍ଷ ରହିଲେ। ପାଣି ଭିତରେ ଲୁଚି ଥିଲେ ଏ ଅସୁର ଭୟରେ। ପୁଣି ଶେଷରେ ମାୟାପୁର ସେଇଠି ରହିଲେ। ତେଣୁ ଏଇ ଯୋଉ 12 ବର୍ଷ ପର୍ଯ୍ୟନ୍ତ ରହିଥିଲେ ଡୁବିକିରି ଚନ୍ଦ୍ରଦେବ ଅମୃତ କଳସ ଧରିକିରି ବ୍ରହ୍ମକୁଣ୍ଡ ମାୟାପୁର ସେଇଠି ଲୁଚିକି ଥିଲେ। ଶେଷରେ ଭଗବାନ ଆଦେଶ କ୍ରମେ ଆଦେଶ ଦେଲେ, ତୁମେ ଚଞ୍ଚଳ ଯାଅ। ତେଣୁ କ'ଣ କଲେ? ସେ ଅମୃତ କଳସୀ ଧରିକିରି ସିଧା ଶିବଜୀର ଗୋଦରେ ଯାଇକି ବସି ପଡ଼ିଲେ। ତାଙ୍କର ବିଲକୁଲ ଇଏରେ ଶିବ ଯୋଉଠି ତାମାନେ ହିମାଳୟରେ ତପସ୍ୟା କରୁଥିଲେ, ମାନେ ତାଙ୍କର ଉପରେ ଯାଇକି ବସିଲେ ଗୋଦରେ, ମାନେ ଯୋଉ ଛୋଟ ଶିଶୁ ଯେପରି ବାପା ମାର କୋଳରେ ବସେ, ସେପରି ଯାଇକି ଇନ୍ଦ୍ରଦେବ ସେ ଅମୃତ କଳସୀ ଧରି ବାହାର କଲେ। କହିଲେ, ମତେ ରକ୍ଷା କର ଆଉ ଏ ଅମୃତ କଳସୀ ମଧ୍ୟ ତୁମେ ରକ୍ଷା କର। ତେଣୁ ଯୋଉ 12 ବର୍ଷ ଯୋଉ ରହିଲେ, ଯୋଉ ଜାଗା କୁହାହେଲା ଆପଣମାନଙ୍କୁ, ଗୋଦାବରୀ, ତାପରେ ମାୟାପୁର, ତାପରେ ଝାନ୍ସୀ, ଉଜ୍ଜୟିନୀ, ଏସବୁ କୁହାହେଲା। ତେଣୁ ଏ 12 ବର୍ଷ ଥରେ ଯୋଉ କୁମ୍ଭମେଳା ପଡୁଛି ସେଥିପାଇଁ, ଆଉ ତା ତତ୍ତ୍ୱ ଜିନିଷ ଏବେ ଆସିବ, ବର୍ତ୍ତମାନ କହୁଛି ମୁଁ। ତେଣୁ ଶିବଜୀ କହିଲେ, ପ୍ରଭୁ, ଏ ଅମୃତ ତୁମେ ଧାରଣ କର ଆଉ ଅମୃତ ରଖ ତୁମେ, ଆଉ ମତେ ମଧ୍ୟ ଉଦ୍ଧାର କର। ତେଣୁ ଶିବଜୀ କ'ଣ କଲେ? ସାଙ୍ଗେ ସାଙ୍ଗେ ଅମୃତ ନିଜେ ପିଇ ପକେଇଲେ, ଆସ୍ୱାଦନ ସହିତ ପିଇଲେ। ଯେତେବେଳେ ପିଇଲେ ଅମୃତ ଶିବଜୀ, ଯୋଉ ଅମୃତ ପିଇବା ସମୟରେ କିଛି ଛିଟା ପୃଥିବୀରେ ପଡ଼ିଥିଲା। ଏଇ ଯୋଉ ଉଜ୍ଜୟିନୀ, ଏଇ ଯୋଉ ଗୋଦାବରୀ ନଦୀ, ବ୍ରହ୍ମକୁଣ୍ଡ, ମାୟାପୁର, ତେଣୁ ଏ ଜାଗାରେ ବର୍ତ୍ତମାନ ଆଜି ଯୋଉ ସାରା ସଂସାର ଲୋକ ଯାଉଛନ୍ତି ତୀର୍ଥ କରିବା ପାଇଁ, 12 ବର୍ଷ ଥରେ ଯୋଉ କୁମ୍ଭମେଳା ପଡୁଛି, ଏଇ କୁମ୍ଭମେଳା ସେଇଠୁ ଆଧା ତିଆରି ହେଇଛି। ତେଣୁ ଅମୃତ ଭାଣ୍ଡ ସେଇଠି ପଡିଥିଲା, ଡ୍ରପ୍ ପଡିଥିଲେ କେତେବେଳେ ଶିବଜୀ ପିଇବା ସମୟରେ। ଏ ଚାରିଟା ଜାଗାରେ ଉଜ୍ଜୟିନୀ, ମାୟାପୁର, ଗୋଦାବରୀ ନଦୀ ଆଉ ଆମର ଆସିଲା ହରିଦ୍ୱାର। ତେଣୁ ସେ 12 ବର୍ଷ ତଳେ କୁମ୍ଭମେଳା ପଡୁଛି, ଲୋକମାନେ ଯାଇକିରି ସେଥିରେ ସ୍ନାନ କରି ପାପରୁ ଉଦ୍ଧାର ହେବା ପାଇଁ ସେମାନେ ଯାଉଛନ୍ତି। କିନ୍ତୁ ପ୍ରକୃତ ତତ୍ତ୍ୱ ଜିନିଷ ହେଲା, ଏ ଯୋଉ କୁମ୍ଭମେଳା ଦର୍ଶନ କରିବାକୁ ଯାଉଛନ୍ତି, ବାସ୍ତବରେ ଏ କଥା ଠିକ ଅଛି, ଅମୃତ ତ ପଡ଼ିଥିଲା ସେଥିରେ, କିନ୍ତୁ ଆଉ ଗୋଟେ ପ୍ରତ୍ୟେକ ଜିନିଷ ହେଲା ସାଧୁ ଦର୍ଶନ। କାରଣ ସେ ସାଧୁ ମାନଙ୍କର ଦର୍ଶନ ହେଲେ ସବୁ ପାପର ମୁକ୍ତି ଯିବ। କୁମ୍ଭମେଳାର ଦର୍ଶନ କଲେ ଯେତିକି ପାପର ମୁକ୍ତି ହେଇପାରିବେନି, ଏକ ସାଧୁ ବୈଷ୍ଣବ ସାକ୍ଷାତ କଲେ ସେଥିରୁ ଆମେ ପାପରୁ ମୁକ୍ତି ଲାଭ କରେ। ତେଣୁ ସାଧୁ ଦର୍ଶନ ପାଇଁ କୁମ୍ଭମେଳା ତିଆରି। କାରଣ ସାଧୁଙ୍କ ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହିନ ବୈଷ୍ଣବ, ମାନେ ମୋର ଅତି ପ୍ରିୟ ହେଉଛି ବୈଷ୍ଣବ, ଆଉ ସଦା ସର୍ବ ମୁଁ ତାଙ୍କ ହୃଦୟରେ ରହୁଛି। ତେଣୁ ସାଧୁ ଦର୍ଶନ ଦ୍ୱାରା ଜୀବର ପାପରୁ ମୁକ୍ତି ହେଇଯିବ। ତେଣୁ କୁହାଯାଇଛି ଗଙ୍ଗାର ପରଶ ହୋଇଲେ ପତିତ ପାବନ। ଗଙ୍ଗାରେ 100 ଥର ଆପଣ ସ୍ନାନ କଲେ ଯେତିକି ପାପରୁ ମୁକ୍ତି ହବନି, ଗୋଟେ ସାଧୁଙ୍କ ଦର୍ଶନ କଲେ ସେଥିରେ ପାପ। ତେଣୁ କୁମ୍ଭମେଳା ହେଉଛି ସାଧୁ ଦର୍ଶନ ପାଇଁ, ଆଉ କିଛି କାରଣ ନାହିଁ। ଏ କଥା ଠିକ ଅଛି, ଅମୃତ ପଡ଼ିଥିଲା ସେଥିରେ, ସେ ଡ୍ରପ୍ ଦ୍ୱାରା ଶିବ ପାନ କରିବା ସମୟରେ ଆଉ ସାଧୁ ଦର୍ଶନ ଦ୍ୱାରା। ତେଣୁ ଆମେ ଏତେ ସୂଚିତ କରିବା ଯେ ତେଣୁ ସେଠି ଭଗବାନ ମୋହିନୀ ଯେତେବେଳେ ଅମୃତ କଳସୀ ଯେତେବେଳେ ଦେଇଥିଲେ କାହାକୁ, ମାନେ ବିଲକୁଲ ଇନ୍ଦ୍ରଦେବକୁ। ତେଣୁ ବର୍ତ୍ତମାନ ସେଇଠି ଯେଉଁ 12 ବର୍ଷ ପରେ ପରେ ଯେଉଁ କୁମ୍ଭମେଳା ହେଉଛି ସେଇଠି ବର୍ତ୍ତମାନ। ତେଣୁ ଆମେ ଏଥିରୁ ସୂଚିତ ହେବା ଯେ କେତେ ମହତ୍ଵ ଏ ସମୁଦ୍ର ମନ୍ଥନରେ ଆହୁରି ଅନେକ ଜିନିଷ ମଧ୍ୟ ଅଛି। ବର୍ତ୍ତମାନ ଏବେ ଆମେ ଭଗବାନ ନିଜେ ଯେଉଁ ମୋହିନୀ ଅବତାର ହେଇଥିଲେ, ସ୍ୱୟଂ କୃଷ୍ଣଙ୍କର ପୁରା ଶକ୍ତି ସବୁ ସେଥିରେ ଥିଲା। ମାନେ ଶେଷ ଶକ୍ତି ହେଉଛି ମୋହିନୀ ଅବତାର ଭଗବାନଙ୍କର। ତେଣୁ ଆମେ ଏଠି ଦେଖିବା ଗୋଟେ ଜିନିଷ, ଯେତେବେଳେ ଭଗବାନ ମୋହିନୀ ଅବତାର ଧାରଣ କରି ଏସବୁ କାର୍ଯ୍ୟ କରୁଥିଲେ, ସେ ସମୟରେ ନାରଦ ମୁନି ସବୁବେଳେ ରୁହନ୍ତି, ନାରଦ ନାରାୟଣ କରନ୍ତି ନା ସବୁବେଳେ, ସେ ଏପଟେ ସେପଟେ ସବୁବେଳେ ବିତରଣ କରନ୍ତି। ସେ ଶିବଜୀ I କହିଲେ, ଆଉ ଅତି ଜଲ୍ଦି ଜଲ୍ଦି ଦୌଡ଼ୁଥିଲେ, ଡାଇରେକ୍ଟ ଇନଫର୍ମେସନ୍ ଦେଲେ, ମାନେ ବହୁତ ଖୁସିରେ ମଧ୍ୟ ଯାଇଛନ୍ତି କୈଳାସ ପର୍ବତ, ଯେଉଁଠି ଭଗବାନ ନିଜେ ଶିବ ବାସ କରନ୍ତି। ତେଣୁ କହିଲେ, ଭାଇ ତୁମେ କିଛି କଥା ଜାଣିଛ ନା? କ'ଣ ହେଇଛି ଆଇ, କ'ଣ ଏତେ ଖୁସିରେ ତୁମେ ଆସିଛ? ନା ତୁମେ କିଛି ଜାଣିନ? ନାଇଁ, ମୁଁ କିଛି ଜାଣିନି, କ'ଣ କୁହ? ନା ଆଜି ଭଗବାନ କୃଷ୍ଣ ନିଜେ ମୋହିନୀ ସ୍ତ୍ରୀ ରୂପ ଧାରଣ କରି ଆଜି ସେ ଅମୃତ ବାଣ୍ଟିଥିଲେ ଆଉ ଦେବତାମାନଙ୍କୁ ନେଇଥିଲେ, ଆଉ ଅସୁରମାନଙ୍କୁ ସବୁବେଳେ ବିରୋଧ ସେ କରିଥିଲେ। ଆଉ ଏତେ ସୁନ୍ଦର ରୂପ ଥିଲା, ଅସୁରମାନେ ମୋହିତ ହୋଇ ସେ ଅମୃତ କଳସୀକି ବର୍ତ୍ତମାନ ଦେଇ ଦେଇଥିଲେ ଭଗବାନ ମୋହିନୀଙ୍କ ହାତରେ। ତେଣୁ ସେ ଅବତାର ତମେ ଦେଖିନ, ଝିଅ ରୂପ ଧାରଣ କରିଥିଲେ ଭଗବାନ। ସାଙ୍ଗେ ସାଙ୍ଗେ ଶିବଜୀ ପାର୍ବତୀ କହିଲେ, ଚାଲ ବର୍ତ୍ତମାନ। ଆଉ ପାର୍ବତୀ ସେଇଠି ତାଙ୍କର ସେଇଠି ବସିଥିଲେ, କଳା ତାଙ୍କର ମାନେ ତାଙ୍କର ବାହୁ ପାଖରେ ବସିଥିଲେ ଆଉ ତାଙ୍କର ଗୋଡ଼ ଉପରେ ବସିଥିଲେ। ସାଙ୍ଗେ ସାଙ୍ଗେ ଯେମିତି ଶୁଣିଲେ ନାରଦ ମୁନି ଯାହା କହିଲେ, ସାଙ୍ଗେ ସାଙ୍ଗେ ଚାଲ ଯିବା। କୁଆଡ଼େ ଯା? ନା ଭଗବାନ ପାଖକୁ ଯେଉଁ ଅବତାର ଭଗବାନ ଗ୍ରହଣ କରିଥିଲେ ସ୍ତ୍ରୀ ରୂପ ଧାରଣ କରି, ସେଇ ରୂପ ଦେଖାଇବା ପାଇଁ ଆମେ ପ୍ରାର୍ଥନା କରିବା। ସାଙ୍ଗେ ସାଙ୍ଗେ ଶିବଜୀ ଆଉ ମା ଉମା ଦେବୀ ସମସ୍ତେ ମିଶି ସିଧା ଭଗବାନ କୃଷ୍ଣ ପାଖକୁ ଯାଇଥିଲେ। ଗଲା ପରେ ଡାଇରେକ୍ଟ କହୁଛନ୍ତି ଶିବଜୀ, ହେ ପ୍ରଭୁ, ଆପଣ କିଛି କ୍ଷଣ ପରେ ଯେଉଁ ରୂପ ଧାରଣ କରିଥିଲେ, ସ୍ତ୍ରୀ ରୂପ ଧାରଣ କରିଥିଲେ, ମୋହିନୀ ରୂପ ଧାରଣ କରିଥିଲେ, ଆଉ ସେ ରୂପ ଦେଖିବା ପାଇଁ ମୁଁ ଆସିଛି, ସେଇ ରୂପ ଟିକେ ଆମକୁ ଦେଖାନ୍ତୁ। ଭଗବାନ କୃଷ୍ଣ କହିଲେ, ଦେଖ, ତୁମେ ତ ଗୋଟେ ସାଧୁ ଆଉ ପରମ ବୈଷ୍ଣବ, ତୁମେ ସ୍ତ୍ରୀ ରୂପ ପ୍ରତି ଏତେ ଆକୃଷ୍ଟ କ'ଣ ପାଇଁ? ମୁଁ ସେଇ ରୂପ, ଯୋଉ ରୂପରେ ଆପଣ ଅମୃତ ବାଣ୍ଟିଥିଲେ ମୋହିନୀ ରୂପ, ସେଇ ରୂପ ମୁଁ ଦେଖିବାକୁ ଚାହୁଁଛି। ଭଗବାନ ଜାଣି ପକେଇଲେ ଶିବଙ୍କର ମନର ଯୋଉ ଦୁହା ଥିଲା ଆଉ ମନ ଯୋଉ ପ୍ରକାର ଆକାଂକ୍ଷା ଥିଲା। ଭଗବାନ ସେଇଠି କଥାବାର୍ତ୍ତା ହଉଥିଲେ ଶିବଙ୍କ ସହିତ, କିନ୍ତୁ କିଛି କ୍ଷଣ ପରେ କିଛି ଦୂର ପରେ ଅନ୍ତର୍ଧ୍ୟାନ ହେଲେ, ସେ ଆଉ ଦେଖାଦେଲେନି। ଆଉ ଅନ୍ତର୍ଧ୍ୟାନ ମାନେ ଯେତେବେଳେ ସେଥିରୁ ଉଭେଇ ଯାଇଥିଲେ, କିଛି ଦୂର ବାଟରେ, କିଛି ମାନେ ଗୋଟେ ଅଳ୍ପ ମାନେ ବିଲକୁଲ ଆମେ କହିବା 200 ମିଟର, ସେଥି ଭିତରେ ସେ ରୂପ ଧାରଣ କରିଥିଲେ। ଦେଖିଲେ ସେ ଯେ କୁଆଡ଼େ ଦେଖିଲା, ସେଇଠି ତାଙ୍କେ ସେ ଯେଉଁ ମୋହିନୀ ରୂପରେ ମୋହିତ କରିଥିଲେ ଦେବତା, ଅସୁରମାନ ଦେବତା, ସେ ରୂପ ସେ ଧାରଣ କରିଥିଲେ। ଆଉ ସେଠି କ'ଣ କରିଥିଲେ? ତାଠୁ ଅଧିକ ଆହୁରି ସୁନ୍ଦର ହେଇଯାଇଥିଲେ। ଆଉ ପବନ ଦେବତା କହିଲେ, ମୋର ସବୁ ମୁଁ ଯାହା କହିବେ ଆପଣ ତାହା କରିବେ। ପବନ, ଠିକ ଅଛି, ଆପଣ ଯାହା କହିବେ। ଆଉ ସେ କ'ଣ ପିନ୍ଧିଥିଲେ? ଲାଲ ଶାଢ଼ୀ ପିନ୍ଧିଥିଲେ, ପେଣ୍ଡି ଖେଳୁଥିଲେ, ମାନେ ବଲ୍ ଖେଳୁଥିଲେ। ଯେମିତି ଆଜିକାଲି ଛୋଟ ଝିଅମାନେ ଖେଳନ୍ତି ପେଣ୍ଡୁ, ଏକଦମ ଛୋଟ ଝିଅ ରୂପ ହେଇକରି ବଲ୍ ଖେଳୁଥିଲେ, ପେଣ୍ଡୁ ଖେଳୁଥିଲେ, ଲାଲ ଶାଢ଼ୀ ପିନ୍ଧିଥିଲେ। ଆଉ ମଥା ଆମର ବିଲକୁଲ ମଥାରେ ସୁନ୍ଦର ଗୋଲାପ ଫୁଲ ଖୁଞ୍ଚୁଥିଲେ। ତାଙ୍କର ଚକ୍ଷୁ ଏତେ ସୁନ୍ଦର ଇଏ ଥିଲା, ତାଙ୍କ ଶରୀର କ୍ଳାନ୍ତି ମଧ୍ୟ ବହୁତ ସୁନ୍ଦର ଥିଲା, ଆଉ ମନୋହର ଦୃଶ୍ୟ ଥିଲା ମଧ୍ୟ। ତାଙ୍କ ଶରୀରରୁ ମାନେ ତେଜ ବାହାରୁଥିଲା। ଯେମିତି ଦେଖିଲେ ଭଗବାନ ଶିବଜୀ ଅଛି, ତାଙ୍କୁ ବୁଝିପାରିଲେନି। ଯେତେବେଳେ ଏ ରୂପ ଧାରଣ ଦେଖିଲେ, ସେ ପାର୍ବତୀ ବସିଛନ୍ତି ତାଙ୍କର ଜଙ୍ଘ ଉପରେ, ସେ ପାର୍ବତୀ ମଧ୍ୟ ଭୁଲି ଯାଇଛନ୍ତି। ସେ ଚିନ୍ତା କରିନାହାନ୍ତି ମୋ ପାଖରେ ପାର୍ବତୀ ସ୍ୱୟଂ ଅଛନ୍ତି ବୋଲି, ନିଜେ ଅଛି ବୋଲି ସେ ଜାଣିନାହାନ୍ତି ଶିବଜୀ। ଏ ରୂପ ଏତେ ଆକର୍ଷଣୀୟ ଥିଲା, ତେଣୁ ପାର୍ବତୀ ମଧ୍ୟ ପାଖରେ ଅଛନ୍ତି ଆଉ ଜାଣିବା ଉଚିତ ମୋର ସ୍ତ୍ରୀ ଅଛନ୍ତି, କାଳେ କ'ଣ କହିବେ, କ'ଣ ହେ ତୁମେ କ'ଣ ଗୋଟେ ମାନେ ବିଲକୁଲ ମୁଁ ତୁମ ପାଖରେ ଅଛି, କ'ଣ ତୁମେ ଗୋଟେ ଝିଅ ପ୍ରତି ଏତେ ଆକୃଷ୍ଟ ଅଛ ଆଉ ଝିଅ ରୂପରେ ଏତେ ଆକୃଷ୍ଟ ଅଛ, ସେ କାଳେ କହିପାରି, ଏ ମଧ୍ୟ ଚିନ୍ତା କରିନଥିଲେ। ସେ ସିଧାସଳଖ କ'ଣ କଲେ? ଭଗବାନ ମୋହିନୀ ରୂପ ଯେଉଁ ଧାରଣ କରିଥିଲେ, ସେ ଆଗୁ ଆଗୁ ବଢ଼ିବାକୁ ଆରମ୍ଭ କଲେ। ଆଉ ଭଗବାନ ଶିବଜୀ ଦେଖିକିରି ଆହୁରି ସୁନ୍ଦର ହେଇଯାଉଥିଲେ, ଆହୁରି ପଛୁ ଆହୁରି ଆଗୁ ଆଗୁ ସେ ଟିକେ ଟିକେ ଦୌଡ଼ୁଥିଲେ। ଆଉ ଶିବଜୀ ମଧ୍ୟ ପଛରେ ସେ ଦୌଡ଼ୁଛନ୍ତି। ସ୍ୱୟଂ ମୋହିନୀ ରୂପ ଧାରଣୀ ଭଗବାନ କୃଷ୍ଣ ସେ ମଧ୍ୟ ଦୌଡ଼ୁଛନ୍ତି, ଆଉ ଭଗବାନ ଶିବଜୀ ମଧ୍ୟ ତାଙ୍କ ପଛରେ ଦୌଡ଼ୁଛନ୍ତି। ଆଉ କିପରି ଦୌଡ଼ୁଛନ୍ତି? ବିଲକୁଲ ନିକଟତମ ହଉଥିଲେ। ଯେତେବେଳେ ନିକଟତମ ହଉଥିଲେ ଶିବଜୀ ମୋହିନୀଙ୍କ ପାଖରେ ନିକଟତମ, ସେ ମୋହିନୀ, ଭଗବାନ କୃଷ୍ଣ ମୋହିନୀ ସେ ଆଉ ଟିକେ ଦୂର ଚାଲି ଯାଉଥିଲେ। ଏପରି ଭାବରେ ଶିବଜୀ ତାଙ୍କ ପଛେ ପଛେ ଦୌଡ଼ୁଥିଲେ। ଯେତେବେଳେ ଦୌଡ଼ୁଥିଲେ, ପୁଣି ତାଙ୍କୁ ଲାଗୁଥିଲା, ଶିବଜୀ ଲାଗୁଥିଲା ମାନେ ପାର୍ବତୀ ଯଦିଓ ଅଛନ୍ତି, ସେ ଭାବୁଥିଲେ ମୁଁ ଆଙ୍କୁ ଗ୍ରହଣ କରିବି। ଏତେ ସୁନ୍ଦର ଥିଲେ ଭଗବାନ ମୋହିନୀ, ଯେତେ ରୂପ ଥିଲା ତାଙ୍କର, ମାନେ ଯୋଉ ଅମୃତ ବାଣ୍ଟିଥିଲେ ଯୋଉ ରୂପରେ, ତାରୁ ଅଧିକ ଆହୁରି ସୁନ୍ଦର ସୃଷ୍ଟି ହେଇଗଲେ। ତେଣୁ ତାଙ୍କଠାରୁ ସୁନ୍ଦର ଆଉ କିଏ ଅଛି ସଂସାରରେ? ଏପରି ସୁନ୍ଦର ଅଛନ୍ତି, ସେପରି ସୁନ୍ଦର ଶ୍ରେଷ୍ଠ ଯିଏ, ତାଙ୍କୁ ଯଦି ଆମେ ସ୍ମରଣ କରିବା, ତାଙ୍କର ଆରାଧନା କରିବା, ତାହେଲେ ଆମେ କେତେ ସୁନ୍ଦର ନ ହେବା, ଆଉ ଜୀବନ ମଧ୍ୟ ଆମର କେତେ ସୁନ୍ଦର ଗଠନ ନ ହେବ। ତେଣୁ ଏହିପରି ଭାବରେ ଶିବଜୀ ତାଙ୍କ ପଛରେ ଦୌଡ଼ି ଦୌଡ଼ି ସେ ବିଲକୁଲ ତାଙ୍କ ପଛପଟୁ କାନି ତାଙ୍କର ଝିକୁଛନ୍ତି ପଛପଟୁ ପଛକୁ, ମାନେ ସେ ସମୟରେ ଭଗବାନ ଆଉ ଟିକେ ଦୂର ଚାଲି ଯାଉଛନ୍ତି। ଭଗବାନ ମୋହିନୀ ପୁଣି ପିଛେ ଶିବଜୀ ପଛରେ ଗୋଡ଼ଉଛନ୍ତି। ଏପରି ଦୌଡ଼ୁଛନ୍ତି, ଗୋଡ଼ଉଛନ୍ତି ଏପରି, ଆଉ ତାଙ୍କୁ ବିଲକୁଲ ଟିକେ ମୁଖ କରିକିରି ବାହୁଡ଼ିକିରି ସେ ମୁସ୍କରା ମାନେ ହସୁଛନ୍ତି ତାଙ୍କୁ ଦେଖିକି ଶିବଜୀକୁ। ଆଉ ତାଙ୍କର ରୋମାଞ୍ଚ ଜାତ ହେଇଯାଇଛି ଶିବଙ୍କର। ଆଉ ଖାଲି ଖାଲି ଦୌଡ଼ୁନାହାନ୍ତି, ତାଙ୍କ ବିଲକୁଲ ତାଙ୍କ ପଛପଟୁ ତାଙ୍କର ଶାଢ଼ୀ କାନି ଧରିକି ଝିକୁଛନ୍ତି, ଆଉ ସେ ଆଲିଙ୍ଗନ କରିବା ପାଇଁ ଚାହୁଁଛନ୍ତି। ବର୍ଣ୍ଣନା ହେଇଛି ଶାସ୍ତ୍ରରେ, ଏ ଆମର ମନ କଥା ନାହିଁ, ବାସ୍ତବରେ ସବୁ ବର୍ଣ୍ଣନା ହେଇଛି। ଆଉ ବିଲକୁଲ ତାଙ୍କର ପଛପଟେ ଯାଉଛନ୍ତି, ବିଲକୁଲ ତାଙ୍କର ଶାଢ଼ୀକି ଧରିକି ଝିକୁଛନ୍ତି ଆଉ ଆଲିଙ୍ଗନ କରୁଛନ୍ତି। ଆଉ ସେଠୁ ଭଗବାନ ଖସିକି ପଳାଉଛନ୍ତି, ପୁଣି ଆଉଥରେ କିଛି ଦୂର ଯାଉଛନ୍ତି। ଏପରି ଦୌଡ଼ି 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 ଶିବଜୀ ଭାରସାମ୍ୟ ହରାଇ ଦେଇଛନ୍ତି, ଆଉ ସେ ଜାଣିପାରୁନାହାନ୍ତି ମୁଁ କାହା ପଛରେ ଦୌଡ଼ୁଛି। ପାର୍ବତୀ ମଧ୍ୟ ସେ ଅଟକାଇ ପାରୁନାହାନ୍ତି, ଅଟକେଇ ପାରୁନାହାନ୍ତି। ରଖିବା ପାଇଁ ଇଚ୍ଛା କରୁଛନ୍ତି, ହେଲେ ମଧ୍ୟ ରଖିପାରୁନାହାନ୍ତି। ମାନେ କାରଣ ପାର୍ବତୀ ମଧ୍ୟ ଦେଖିକିରି ଭଗବାନ ମୋହିନୀ ରୂପକୁ ତାଙ୍କ ମଧ୍ୟ ଆଶ୍ଚର୍ଯ୍ୟ ହେଇଛି। ପାର୍ବତୀ ଭାବୁଥିଲେ ମୁଁ ସୁନ୍ଦର ବୋଲି ଭାବୁଥିଲେ, କିନ୍ତୁ ଏ ରୂପ ଯେତେବେଳେ ଦେଖିଲେ ପାର୍ବତୀ, ଇଏ ମଧ୍ୟ ଗୋଟେ ଆଚମ୍ବିତ ହେଇଛି। ତାଙ୍କର ଯେତେବେଳେ ଦୌଡ଼ୁଛନ୍ତି ପଛରେ, ଶିବଙ୍କର କାମ ଶକ୍ତ ହୃଦୟରେ ଜାତ ହେଇଛି, କିନ୍ତୁ ଯୋଉ କାମ ଆମ ମନୁଷ୍ୟମାନଙ୍କ ଭିତରେ ଅଛି ସେ କାମ ନଥିଲା ତାଙ୍କର। ଆଉ ସେ କାମ ଥିଲା ଭଗବାନ କୃଷ୍ଣ କିପରି ସୁନ୍ଦର ଅଛନ୍ତି ଆଉ କୃଷ୍ଣ ଆମେ କିପରି ଖୁସି କରିବା, ଏ ଜିନିଷ ଚାହୁଁଥିଲେ। ତେଣୁ ଆମର ଭଗବତ ଗୀତାରେ, ଭାଗବତରେ ମଧ୍ୟ ସେ କଥା କୁହାଯାଇଛି, ଭଗବାନ ଯୋଉ ଜିନିଷ ଚାହୁଁଛନ୍ତି ସେ ଜିନିଷ ଆମେ ଭଗବାନ ଦେବା, ଭଗବାନ ଯୋଉ ଜିନିଷ ଚାହୁଁନାହାନ୍ତି ସେ ଜିନିଷ ଆମେ ଦେବାନି। ତେଣୁ ଭଗବାନର ପସନ୍ଦ କୋଉଟା, ସେଇ ଭଗବାନ ପସନ୍ଦ ଯୋଉ ଜିନିଷ ସେ ଜିନିଷ ମନୁଷ୍ୟ କରିବା କର୍ତ୍ତବ୍ୟ। ତେଣୁ ଶିବଜୀବାରେ ସେ ଗୁଣ ଥିଲା, ଭଗବାନର ଇଚ୍ଛା ସେ ପୂର୍ଣ୍ଣ କରୁଥିଲେ, କିନ୍ତୁ ଇଚ୍ଛା ନାହିଁ କି ସ୍ତ୍ରୀ କରି ଆଣି ଘରେ ରଖିବି ବା ଆଙ୍କୁ ମାନେ ଆଲିଙ୍ଗନ କରି, ଏସବୁ ଇଚ୍ଛା ନଥିଲା। କିନ୍ତୁ ତାଙ୍କର ଇଚ୍ଛା ଥିଲା ଭଗବାନଙ୍କୁ କେମିତି ଖୁସି କରେଇବି। ତେଣୁ ତା ପଛରେ ଦୌଡ଼ିଥିଲେ ଦୌଡ଼ିଥିଲେ, ଯେତେବେଳେ ଦୌଡ଼ିଲେ ଦୌଡ଼ିଲେ ତାଙ୍କର ସବୁ ବୀଜ ଖଳିତ ହେବାକୁ ଲାଗିଲା ଶିବଙ୍କର। ଯୋଉ ବୀଜ ଖଳିତ ହେଲା ପୃଥିବୀରେ ପଡ଼ିଲା, ସେ ପୃଥିବୀରେ ରୂପା ଖଣି ଜାତ ହେଲା ବୀଜ। ପୁଣି ଆଉଥରେ କିଛି ଦୂର ଦୌଡ଼ିଲା ପରେ ମୋହିନୀ ଅବତାରକୁ ଦର୍ଶନ କରି ତାଙ୍କର ହୃଦୟରେ ଭଗବାନ ମୋହିନୀ ପ୍ରତି ସ୍ନେହ ଜିନ୍ ଆଣିଲେ, ତାଙ୍କର ପୁଣି ଆଉ ବୀଜ ଖଳିତ ହେଲା, ସେଟା ସୁନା ଖଣିରେ ପରିଣତ ହେଇଛି ବର୍ତ୍ତମାନ। କାହିଁକି ସୁନା ଖଣି ହେଲା, ରୂପା ଖଣି ହେଲା, ଆର ତତ୍ତ୍ୱ ଜିନିଷ? କାରଣ ପ୍ରଥମେ ଯେତେବେଳେ ଶିବଜୀ ଆକୃଷ୍ଟ ହେଇଥିଲେ ମୋହିନୀ ସ୍ତ୍ରୀ ପ୍ରତି, ସେ ରୂପା ଖଣିରେ ପରିଣତ ହେଇଥିଲା ବୀଜ ଯେତେବେଳେ ପତିତ ଗଲା ପୃଥିବୀରେ। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କୁ ପସନ୍ଦ ପାଇଁ ଭଗବାନ ଇଚ୍ଛା କ'ଣ ସେ ଜାଣିଦେଲେ, ତାଙ୍କୁ ଦେଖି ଦେଖିକିରି ତାଙ୍କ ଶରୀର ମଧ୍ୟ ଦିବ୍ୟ ହେଇଛି ଶିବଜୀଙ୍କର, ତେଣୁ ତାଙ୍କର ବୀଜ ସୁନାରେ ପରିଣତ ହେଇଗଲା। ଯେମିତି ପୁତନା କଥା ଆମେ ଟିକେ ନିଅନ୍ତୁ ଏଠୁ। ପୁତନା କ'ଣ କରିଥିଲେ? ଏତେ ବଡ଼ ଅସୁରୁଣୀ ଥିଲା, ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲେ। ଆଉ କ'ଣ ସେ କିପରି ମାରିବାକୁ ଯନ୍ତ୍ର ଷଡ଼ଯନ୍ତ୍ର କରିଥିଲା? ଯୋଉ ସମୁଦ୍ରରୁ ଯୋଉ ବିଷ ବାହାରିଥିଲା, କାଳକୂଟ ବିଷ, ସେ କାଳକୂଟ ବିଷ ତାଙ୍କ ସ୍ତନରେ ଗୋଳିରେ ଆସିଥିଲା ଆଉ କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା। କିନ୍ତୁ ଗୋଟେ ତାଙ୍କର ବହୁତ ବଡ଼ ଉପାଧି ଥିଲା ପୁତନାର, ସେ ମାତୃଭାବ ଥିଲା ତାଙ୍କ ପାଖରେ, ମା ରୂପ ଧାରଣ କରିଥିଲେ। କାରଣ ସିଏ ଚାହୁଁଥିଲେ ମୁଁ ପିଲାକୁ କ୍ଷୀର ପିଇବି, କ୍ଷୀର ଦ୍ୱାରା ବିଷ ପାନ କରି କଲି ତାହେଲେ କୃଷ୍ଣ ମରିବେ। ଆଉ କୃଷ୍ଣର ମୃତ୍ୟୁ ହେଇନି। ଯେତେବେଳେ ପୁତନାର ମୃତ୍ୟୁ ହେଇଛି ସେ ସମୟରେ, ଆଉ ତାଙ୍କର ଶରୀର ବହୁତ ବଡ଼ ଲମ୍ବା ଥିଲା, ବହୁତ ସୁନ୍ଦର କଥା। ଆଉ ଯେତେବେଳେ ପୁତନା ତାଙ୍କର ଶରୀରର ଏତେ ବଡ଼ ମୋଟା ଥିଲେ, ଏତେ ବଡ଼ ମାନେ ବିଲକୁଲ ପାହାଡ଼ ପରି ଦେଖାଯାଉଥିଲା, ତାଙ୍କର ଶରୀରର ସ୍ତନ ଦୁଇଟା ଗୁମ୍ଫା ପରି ଦେଖାଯାଉଥିଲା, ପର୍ବତର ଗୁମ୍ଫା ପରି। ଆଉ ତାଙ୍କର ଶରୀର ଲମ୍ବା ଥିଲା 25 କିଲୋମିଟର ଦୂର। କାହାର? ପୁତନାର। ମାନେ ଏଇଟା ଆପଣ ଭାବନ୍ତୁ ବ୍ରହ୍ମପୁର ଠାରୁ ମାନେ କାଠୁ ପର୍ଯ୍ୟନ୍ତ ଏତେ ଲମ୍ବା ଥିଲା ପୁତନାର ଶରୀର। ତେଣୁ ଭଗବାନ କୃଷ୍ଣ ଯେତେବେଳେ ସ୍ତନ୍ୟପାନ ମାର ସ୍ନେହ ଧରି ଆସିଥିଲେ, ତା ସ୍ତନ୍ୟପାନ କରି ତାଙ୍କର ପ୍ରାଣ ମଧ୍ୟ ଶୋଷି ଦେଇଥିଲେ। ତେଣୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ସେଇ ବୃନ୍ଦାବନ ମାଟିରେ ବହୁତ ସୁନ୍ଦର ଜବରଦସ୍ତ ଶବ୍ଦ କରି ସିଏ ତାର ମୃତ୍ୟୁ ହେଇଯାଇଥିଲା। ଆଉ ସେତେବେଳେ ଯେତେବେଳେ ପୁତନା ଶରୀର ଜଳା ହେଇଯାଇଥିଲା, ସେ ସମୟରେ କ'ଣ ହେଇଥିଲା? ତାଙ୍କର ଶରୀର ସେ ଯୋଉ ବାଷ୍ପ ଥିଲା, ବାଷ୍ପରେ ସେଣ୍ଟ ଅଗୁରୁ ବାସ୍ନା ଥିଲା। କାହିଁକି? କାରଣ ଭଗବାନ ନିଜେ ତାର ଶରୀର ଛୁଇଁଥିଲେ ନା, ଆଉ ତାଙ୍କର ମୃତ୍ୟୁ ହେଇଥିଲା ସ୍ତନ୍ୟପାନ କରିକି ନା। ତେଣୁ ଯଦିବା ପୁତନା ରାକ୍ଷସ ଥିଲା ଆଉ ଭଗବାନ କୃଷ୍ଣ ମାରିବା ପାଇଁ ଆସିଥିଲା, କିନ୍ତୁ ତାଙ୍କର ଶରୀର ଦିବ୍ୟ ହେଇଥିଲା। କାହିଁକି? ଭଗବାନ ନିଜେ ନିଜେ ତାଙ୍କ ପାଟିରେ ମାତୃ ମାର ଯେତେ କ୍ଷୀର ପିଉଥିଲେ ସେପରି ସ୍ତନ୍ୟପାନ କରିକି ସେ ତାଙ୍କୁ ମୃତ୍ୟୁ ମୁଖରେ ପତିତ କରିଥିଲେ। ତେଣୁ ତାଙ୍କର ଶରୀର ଦିବ୍ୟ ହେଇଥିଲା। ତେଣୁ ତାଙ୍କର ଯୋଉ ଜଳା ହେଉଥିଲା କାଠ ଦ୍ୱାରା, ଆଉ କେମିତି ଜଳା ହେଉଥିଲା ଲେଖା ହେଇଛି ଭାଗବତରେ, ତାଙ୍କର ଆଙ୍ଗୁଠି ଗୋଟେ ଗୋଟେ ଗଦା କରାହଉଥିଲା, ତାଙ୍କର ଜିଭ ଗୋଟେ ଗଦା କରାହଉଥିଲା, ତାଙ୍କର କାନ ଗୋଟେ ଗଦା କରାହଉଥିଲା। ଏମିତି ସବୁ ଗଦା ଗଦା କରିକି ତା ନିଆଁ ଲଗା ହେଲା। ଏମିତି ଆଜିକାଲି ସଂସାରରେ ଯେମିତି ମାନେ ବିଲକୁଲ ଶ୍ମଶାନରେ ଯେମିତି ଦାହ କରାହଉ ସେପରି କରାନଥିଲା। ଆଉ ପୁତନା ଶରୀର ବହୁତ ଲମ୍ବା ଥିଲା, 25 କିଲୋମିଟର, ଆପଣ ଚିନ୍ତା କରନ୍ତୁ। ତେଣୁ ପ୍ରତ୍ୟେକ ଅଙ୍ଗ ଗୋଟେ ଗୋଟେ ମାନେ ଗଦା କରିକି ଜଳା ଯାଉଥିଲା। ଆଉ ସେ ଯୋଉ ଗଦାର ଯୋଉ ଧୂଆଁ ବାହାରୁଥିଲା ଆଉ ଯୋଉ ବାଷ୍ପ ନିର୍ଗତ ହଉଥିଲା, ସେଥିରେ ସେଣ୍ଟ ଆଉ ଅଗୁରୁ ବାସ୍ନା ହଉଥିଲା। କାରଣ ଭଗବାନ ନିଜେ ଛୁଇଁଥିଲେ, ଶରୀର ଦିବ୍ୟ ହେଇଯାଇଥିଲା। ଓ ସେହିପରି ଶିବଙ୍କର କଥା ଏଠି ଆସିଲା। କାହିଁକି ଶିବଙ୍କର ରୂପା ଖଣି କାହିଁକି ହେଲା, ସୁନା ଖଣି କାହିଁକି ହେଲା? କାରଣ ଭଗବାନଙ୍କ ଦର୍ଶନ କରିକି ତାଙ୍କର ବୀଜ ଖଳି ଦେଇଥିଲା। ସେ ବୀଜ ଯୋଉ ଆଜିକାଲି ମା ମାନେ ସୁନା ପିନ୍ଧୁଛନ୍ତି, ବେକରେ ହାର, କରିକିରି ଯେଉଁ ରୂପା ପାଉଚ ପାଉଚ କରି ପିନ୍ଧୁଛନ୍ତି, ବାସ୍ତବରେ ସେ ରୂପା ଖଣି ଆଉ ସୁନା ଖଣି ଶିବଙ୍କର ବୀଜରୁ ତିଆରି ହେଇଥିଲା। ତେଣୁ ଏଥିରୁ ସୂଚିତ ଭାଗବତ ଲେଖା ହେଇଛି, ଯେଉଁମାନେ ଧନୀ ଯଦି ଧନ ଚାହେଁ ଇଚ୍ଛା ଅଛି, ତାହେଲେ ଶିବଙ୍କର ଭଜନ କରିଛନ୍ତି ଲୋକମାନେ, କାରଣ ତାଙ୍କ ଘରେ ପରିପୂର୍ଣ୍ଣ ଏ ଐଶ୍ୱର୍ଯ୍ୟ ଜିନିଷ। କାହିଁ ସ୍ୱୟଂ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଆଉ ଟପ୍ ଶ୍ରେଷ୍ଠ ଭକ୍ତ ଥିଲେ ନା, ଆଉ ସମସ୍ତ ଶ୍ରେଷ୍ଠ ବୈଷ୍ଣବ ଥିଲେ। ତେଣୁ ଯେଉଁମାନେ ଧନୀ ହେବାକୁ ଚାହୁଁଛନ୍ତି ବା ଧନ କମାଇବାକୁ ଚାହୁଁଛନ୍ତି, ତାହେଲେ ଶିବର ଆରାଧନା କରିବା ଶେଷ ଲେଖା। ତେଣୁ ଭଗବାନ ଶିବଜୀ ଯେତେବେଳେ ତାଙ୍କ ପଛରେ ପଛରେ ଦୌଡ଼ୁଥିଲେ, ସେ ପୁରା ଚିନ୍ତା କଲେ, ବର୍ତ୍ତମାନ ମୁଁ କାହା ପଛରେ ଦୌଡ଼ୁଛି? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କର ଯୋଗ ଶକ୍ତି ଦ୍ୱାରା ଶିବଜୀ ଜାଣି ପକେଇଲେ, ବର୍ତ୍ତମାନ ମୋର ପ୍ରଭୁଙ୍କ ସହିତ ମୁଁ ପଛରେ ଦୌଡ଼ୁଛି, ଏତେ ବଡ଼ ଭୁଲ କଲି ମୁଁ। କ୍ଷମା ପ୍ରାର୍ଥନା କରିଛନ୍ତି ଶିବଜୀ, କ୍ଷମା ମାଗୁଛନ୍ତି ଦୌଡ଼ି ଦୌଡ଼ି, କିନ୍ତୁ ଭଗବାନ କୃଷ୍ଣ ମୋହିନୀ ରୂପ ଧରା ଦଉନାହାନ୍ତି। ଆଉ ସିଏ ବାଡ଼ି ପରି, ମାନେ ବାଡ଼ି ପରି ପଡୁଛନ୍ତି ତାଙ୍କର ପାଦ ତଳେ। ସାଷ୍ଟାଙ୍ଗ ପ୍ରଣାମ କରିକିରି କ୍ଷମା ମାଗୁଛନ୍ତି, ମୋର ଭୁଲ ହେଲା, ମୋତେ କ୍ଷମା କର। କିନ୍ତୁ ଭଗବାନ ମୋହିନୀ ସିଏ ଆଗକୁ ଦୂର ଦୂର ଯାଉଛନ୍ତି। ତାପରେ କିଛି ଦୂର ଗଲା ପରେ ଭଗବାନ ନିଜେ ମୋହିନୀ ଦେଖିଲେ, ଶିବଜୀ ଚିନ୍ତା କରିସାରିଲା, ମୁଁ କେତେ ଭୁଲ କଲି, କ୍ଷମା ମାଗୁଛନ୍ତି। ହେ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ, ଭୁଲ କରିଦେଲେ ମୁଁ ମୋ ପ୍ରଭୁ ପଛରେ ଆଜି ମାନେ ମୋର ଆସକ୍ତ କେତେ ଦୁଷ୍ଟାମି ଆସକ୍ତ, ତା ଦ୍ୱାରା ଆଜି ମୁଁ ଆଜି ଆପଣଙ୍କ ସହିତ ମୋହିତ ହେଲି, ତେଣୁ ମୋତେ କ୍ଷମା କରି ପ୍ରାର୍ଥନା କଲା ପରେ ନିଜେ ଭଗବାନ କୃଷ୍ଣ ମୋହିନୀ ରୂପକୁ ସେ ଲୁଚାୟତ କରିଛନ୍ତି। ଆଉ ସ୍ୱୟଂ ନିଜେ କୃଷ୍ଣ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆଉ ଯେଉଁ ବଂଶୀ ବାଦନ କରିଛନ୍ତି, ସେଇ ରୂପ ଧାରଣ କରି ସେ ଶିବଜୀକି ଦେଖେଇଛନ୍ତି। ତେଣୁ ଏଥିରେ କହିବାର ଅର୍ଥ ହେଲା, ସଂସାରରେ କେତେ ବଡ଼ ଯୋଗୀ ହଉ ମଧ୍ୟ, ଯଦି ଭଗବାନ ମାୟା ଦ୍ୱାରା ଆପଣଙ୍କୁ ଯଦି ଆମେ ଯଦି କିଛି ଲୋକଙ୍କୁ ଫାଶରେ ପକାଇବା ହେବ, ତାହେଲେ ଭଗବାନ କରିପାରିବେ। ତେଣୁ ଆମେ ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖିକିରି ଆଉ ତାଙ୍କର ଶକ୍ତିକୁ ଆମେ ଅପାର ବୋଲି ଭାବିକିରି ଆମେ ସବୁବେଳେ ତାଙ୍କର ଆରାଧନା କରିବା ଉଚିତ। ତାହେଲେ ଆମ ଜୀବନରେ କେବେ ଦୁଃଖ ଆସିବ ନାହିଁ। ତେଣୁ ଏଇ ସମୁଦ୍ର ମନ୍ଥନ ଶିକ୍ଷାରୁ ବହୁତ ଜିନିଷ ଆମକୁ ଶିକ୍ଷା ମିଳିଲା। ଭଗବାନ ଯେ କେତେ ମହାନ, ଆଉ ଭଗବାନ ଭକ୍ତ ପାଇଁ ଆଜି କ'ଣ କ'ଣ ସେ ନ କରିଛନ୍ତି। ତେଣୁ ଆଜି ପୁଣି ଆମେ ଭଗବାନ ଲୀଳା ଚରିତ୍ର କିଛି ଆମେ ଆଉଥରେ ପୁଣି ଆପଣଙ୍କ ପାଖରେ ଉପସ୍ଥିତ କରିବୁ, ଉପସ୍ଥାପନ କରାଇବୁ। ହରେ କୃଷ୍ଣ। ଜୟ ରାଧା ଗୋବିନ୍ଦ ଗୋସ୍ୱାମୀ ଗୁରୁଦେବ ମହାରାଜ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ଗୁରୁଦେବ କି ଜୟ। ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଗୌର ନିତାଇ କି ଜୟ। କୃଷ୍ଣ ବଳରାମ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ, ନିତାଇ ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଜଗନ୍ନାଥ।